ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଚିତ୍ରା ନକ୍ଷତ୍ରରୁ ଚୈତ୍ର ମାସର ସୃଷ୍ଟି। ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହା ଅଶୋକାଷ୍ଟମୀ, ଏବଂ ଏହା ଉତ୍କଳ ରାଜ୍ୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା, ଯାହାକୁ କୁହାଯାଏ ରୁକୁଣା ରଥଯାତ୍ରା। ଦର୍ଶକ ବନ୍ଧୁ, ଆମକୁ ଯେଉଁ ଅଷ୍ଟମୀ ମାନେ ମିଳନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ନୀଳାଦ୍ରି ମହୋଦୟାଷ୍ଟମୀ ଏବଂ ଭାଦ୍ରବ କୃଷ୍ଣ ଅଷ୍ଟମୀ ଜନ୍ମାଷ୍ଟମୀ ଏବଂ ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଏବଂ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ମହାଷ୍ଟମୀ, କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଗୋପାଷ୍ଟମୀ, ମାର୍ଗଶିର କୃଷ୍ଣ ଅଷ୍ଟମୀ ପ୍ରଥମାଷ୍ଟମୀ, ମାଘ ଶୁକ୍ଳ ଅଷ୍ଟମୀ ଭୀଷ୍ମାଷ୍ଟମୀ। ଆଜି ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହା ଅଶୋକାଷ୍ଟମୀ। ଭାରତବର୍ଷର ପ୍ରଥମ ଅଶ୍ୱମେଧ ଯଜ୍ଞ ଅଶୋକ ବୃକ୍ଷ ମୂଳରେ ଏବଂ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥି ଦିନ ପାଳନ କରାଯାଇଥିଲା, ତେଣୁକରି ଏହାଙ୍କ ନାମ ଅଶୋକାଷ୍ଟମୀ। ଦ୍ୱିତୀୟତଃ, ପର୍ବତ ସୁତା ପାର୍ବତୀ ଅଶୋକ ବୃକ୍ଷ ମୂଳେ ତପସ୍ୟା କରି ଆଜି ଭଳି ଦିନରେ ବା ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ଶଙ୍କର ଭଗବାନଙ୍କ ସହିତ ସାକ୍ଷାତ ଲାଭ କରି ଶୋକରହିତ ହୋଇଥିବାରୁ ଏହି ତିଥିର ନାମ ଅଶୋକାଷ୍ଟମୀ। ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ମା ଜାନକୀ ଏହି ଦିନ ଅଶୋକ କଳିକା ସେବନ କରି ଶୋକରହିତ ହୋଇଥିବାରୁ ଏହି ଦିନଟି ମଧ୍ୟ ଅଶୋକାଷ୍ଟମୀ। ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନ ଅଶୋକ ଉତ୍ସବ ପାଳନ ଅବସରରେ ଅଶୋକ ସହିତ ଜଳପାନ କରି ସୀତା ବିରହ ଜନିତ ରୋଗରୁ ଭଗବାନ ଶ୍ରୀରାମଚନ୍ଦ୍ର ମୁକ୍ତି ଲାଭ କରିଥିଲେ, ତେଣୁ ସେ ଦିନଟି ଥିଲା ମଧ୍ୟ ଅଶୋକାଷ୍ଟମୀ। ରାବଣ ଯେତେବେଳେ ମା ଜାନକୀଙ୍କୁ ଅପହରଣ କରି ନିଏ, ସେତେବେଳେ ସେ ଅଶୋକ ବନରେ ଅଶୋକ ବୃକ୍ଷ ମୂଳରେ ହିଁ ତାଙ୍କୁ ସ୍ଥାନ ଦିଏ। ମା ଜାନକୀ ଅଶୋକ କଳିକା ପ୍ରଥମ ଥର ସେବନ କରି ଶୋକରହିତ ଥିବାରୁ ଏହି ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନ ଏହି ତିଥିଟିର ନାମ ଅଶୋକାଷ୍ଟମୀ ବୋଲି ମଧ୍ୟ କୁହାଯାଏ। ବୈଜ୍ଞାନିକମାନଙ୍କ ମତରେ ସ୍ତ୍ରୀ ରୋଗ ନିବାରକ ଅଶୋକ କଳିକା ଭକ୍ଷଣରେ ହୋଇଥାଏ ଏବଂ ଔଷଧର ପ୍ରାରମ୍ଭ ଏହି ଅଶୋକା ଅଷ୍ଟମୀ ଦିନ ହିଁ ଆମକୁ ମିଳନ୍ତି, ଯାହାକୁ କୁହାଯାଏ ଅଶୋକାରିଷ୍ଟ। ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କଳିଙ୍ଗ ଯୁଦ୍ଧରେ ବିଜୟୀ ହୋଇଥିଲେ ଏବଂ ପ୍ରଥମେ ଥିଲେ ସେ ଚଣ୍ଡାଶୋକ। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ବିଭୀଷିକା, ନରସଂହାର, ରକ୍ତ ନଦୀ ତାଙ୍କ ଚଣ୍ଡାଳ ହୃଦୟକୁ ପରିବର୍ତ୍ତନ କରିଦେଲା ଏବଂ ବୁଦ୍ଧଦେବଙ୍କ ମହାନ ବାଣୀରେ ସେ ଉଦ୍ବୁଦ୍ଧ ହେଲା ପରେ ଧର୍ମାଶୋକରେ ପରିଣତ ହେଲେ। କୁହାଯାଏ ସେ ଦିନ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଯାହା ଅଶୋକାଷ୍ଟମୀ ଭାବରେ ପରିଚିତ। ଏହି ଅଶୋକାଷ୍ଟମୀ ଦିନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। 12 ମାସରେ 13 ପର୍ବ ଜଗନ୍ନାଥଙ୍କର ପାଳନ ହେଲା ବେଳେ 12 ମାସରେ 14 ପର୍ବ ଲିଙ୍ଗରାଜ ମହାପ୍ରଭୁଙ୍କର ପାଳନ ହୁଏ। ଲିଙ୍ଗରାଜ ମହାପ୍ରଭୁଙ୍କର 12 ମାସରେ 14 ଯାତ୍ରା ପାଳନ ହେବା ଭିତରେ ଶ୍ରେଷ୍ଠ ଦୁଇଟି ଯାତ୍ରା, ଯଦିଓ 7ଟି ଯାତ୍ରା ଅନ୍ତଯାତ୍ରା ମନ୍ଦିର ଭିତରେ ପାଳନ ହୁଏ, ଆଉ 7ଟି ଯାତ୍ରା ମନ୍ଦିର ବାହାରେ ପାଳନ ହୁଏ, କିନ୍ତୁ ସେଥିମଧ୍ୟରୁ ଦୁଇଟି ମୁଖ୍ୟ ଯାତ୍ରା ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ଯାହା ଆମର ଜାଗର ବୋଲି କୁହାଯାଏ, ଏବଂ ଆଉ ଗୋଟିଏ ଯାତ୍ରା ଚୈତ୍ର ଶୁକ୍ଳ ଅଷ୍ଟମୀ। ଅର୍ଥାତ୍ ଗୋଟିଏ ଜାଗର ଯାତ୍ରା ମୁଖ୍ୟ ଯାତ୍ରା ଏବଂ ଦ୍ୱିତୀୟ ଯାତ୍ରା ମୁଖ୍ୟ ଯାତ୍ରା ହେଉଛନ୍ତି ଆମର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ ଆମକୁ ମହାଭାରତରୁ ଗୋଟିଏ ସୁନ୍ଦର ଦର୍ଶନ ମିଳନ୍ତି। ଯେତେବେଳେ ଶ୍ରୀରାମଚରିତ ମାନସରେ ବା ରାମାୟଣରେ ରାମ ରାବଣ ଯୁଦ୍ଧ ହୁଏ, ଅନେକ ସୈନ୍ୟ ସାମନ୍ତ ନିହତ ହୁଅନ୍ତି, ପରେ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ଅଭିଷେକ ହୁଅନ୍ତି, କିନ୍ତୁ ମନ ଭିତରେ ତାଙ୍କର କେତେ ଗୁଡ଼ିଏ ସନ୍ତାପ ଘାରି ହୁଏ। ଶେଷରେ ଗୁରୁ ବଶିଷ୍ଠଙ୍କ ପରାମର୍ଶରେ ପହଞ୍ଚିଥାନ୍ତି ଆସି ଏକାମ୍ର କ୍ଷେତ୍ରରେ। ଏକାମ୍ର କ୍ଷେତ୍ରରେ ପହଞ୍ଚିଲା ପରେ ଏକାମ୍ରେଶ୍ୱର ବା ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରି ସେଇ ଶୋକରହିତ ହୋଇଥିବାରୁ ବା ଯେତେ ସବୁ ରାକ୍ଷସ ସୈନ୍ୟ ସାମନ୍ତ ଏମାନଙ୍କୁ ସବୁ ମାରିଥିବାରୁ ସେଇ ଯେଉଁ ମନ ଭିତରେ ଶୋକ ଥିଲା, ସେ ଶୋକ ରହିତ ଏଇ ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନ ଲିଙ୍ଗରାଜଙ୍କ ଦର୍ଶନ ଦ୍ୱାରା ସେ ଶୋକରହିତ ହୋଇଥିଲେ। ତେଣୁ ସେ ଦିନଟିକୁ କୁହାଯାଏ ଚୈତ୍ର ଶୁକ୍ଳ ଅଷ୍ଟମୀ ଅଶୋକାଷ୍ଟମୀ। ଏବଂ ସେଦିନ ଗୋଟେ ସୁନ୍ଦର କଥା ଆସିଲା, ସେ ଏକାମ୍ର ବନରେ ଆସି ଉପାସନା ମଧ୍ୟ କରିଥିଲେ। ଉପାସନା କଲା ପରେ ରଥାରୋହଣ ହୋଇ ଲିଙ୍ଗରାଜ ମହାପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ଦେଇଥିଲେ ଏବଂ ଶ୍ରୀରାମଙ୍କୁ ଯେତେବେଳେ ଦର୍ଶନ ଦେଲେ, ସେଇ ଦିନଠାରୁ ପ୍ରତିବର୍ଷ ଚୈତ୍ର ଶୁକ୍ଳ ଅଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁଙ୍କୁ ରଥରେ ବସେଇ ରାମେଶ୍ୱରଙ୍କ ନିକଟକୁ ଆଣିବାର ଏକ ସୁନ୍ଦର ବିଧି ରହିଛି, ଯାହା ରଥଯାତ୍ରା ନାମରେ ପ୍ରଚଳିତ ହୋଇଛି। ଏକାମ୍ର ପୁରାଣ ବର୍ଣ୍ଣନାକୁ ଯଦି ଆମେ ଦେଖିବା, ତାହେଲେ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ନବା ସମୟରେ କିଛି ଦିନ ଏକାମ୍ର କ୍ଷେତ୍ରରେ ଅବସ୍ଥାନ କରିଥିଲେ। ଏକାମ୍ର କ୍ଷେତ୍ରରେ ଅବସ୍ଥାନ କରିବା ପରେ ଶିବଙ୍କର ଆଦେଶ କ୍ରମେ ରାମଚନ୍ଦ୍ର ନିଜ ନାମରେ ଏବଂ ତିନି ଭାଇଙ୍କ ନାମରେ, ଅର୍ଥାତ୍ ରାମେଶ୍ୱର, ଲକ୍ଷ୍ମଣେଶ୍ୱର ଏବଂ ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର, ଏମିତି ଚାରୋଟି ଶିବଲିଙ୍ଗ ସ୍ଥାପନ କରିଥିଲେ। ଚୈତ୍ର ଶୁକ୍ଳ ଅଷ୍ଟମୀରେ ଅନୁଷ୍ଠିତ ହୋଇଥିବା ପ୍ରତିଷ୍ଠା ଉତ୍ସବରେ ସ୍ୱୟଂ ଲିଙ୍ଗରାଜ ସପତ୍ନୀକ, ଅର୍ଥାତ୍ ଲିଙ୍ଗରାଜ ଏବଂ ଭୁବନେଶ୍ୱରୀ ଦେବୀ ସପତ୍ନୀକ ସେଠାରେ ଯୋଗଦାନ କଲେ ଏବଂ ଲିଙ୍ଗରାଜ ଯେତେବେଳେ ରାମେଶ୍ୱର ମନ୍ଦିରକୁ ଯାତ୍ରା କଲେ, ସେଇ ଯାତ୍ରାର ସ୍ମୃତି ବହନ କରି ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହେଉଅଛି। କେତେକ ଐତିହାସିକଙ୍କ ମତକୁ ଯଦି ଆମେ ଦେଖିବା, ଭୁବନେଶ୍ୱର ଏକ ବୌଦ୍ଧ କ୍ଷେତ୍ର ଥିଲା। ଧର୍ମୀୟ ଆବର୍ତ୍ତନରେ ବୌଦ୍ଧ ସ୍ତୂପଟି ଶିବ ଏବଂ ହରିହର ରୂପରେ ପୂଜା ପାଇବା ଆମକୁ ଦେଖିବାକୁ ମିଳନ୍ତି। ତେଣୁ ଭୁବନେଶ୍ୱରରେ ଅନୁଷ୍ଠିତ ରଥଯାତ୍ରା ସମ୍ରାଟ ଅଶୋକଙ୍କର କଳିଙ୍ଗ ବିଜୟର ସ୍ମୃତିକୁ ବହନ କରିଥାଏ। ସମ୍ରାଟ ଅଶୋକ ଧଉଳି ସ୍ତୂପ ଠାରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରଥରେ ବସି ଆସିଥିବା ଏବଂ ତାହା ପରେ ଯେଉଁ ସ୍ଥାନରେ ପହଞ୍ଚିଲେ ତାହାକୁ ଅଶୋକ ତୀର୍ଥ ବା ଅଶୋକ ଝରା ବା ଅଧୁନା ଯେଉଁଠାରେ କି ଆମକୁ ଲକ୍ଷ୍ମଣେଶ୍ୱର ଏବଂ ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ତିନୋଟି ଲିଙ୍ଗ ଆମକୁ ପ୍ରାଚୀନ କାଳର ବୁଦ୍ଧ ତ୍ରିରତ୍ନ ବା ବୌଦ୍ଧ ତ୍ରିରତ୍ନ ଯାହାକୁ କୁହାଯାଏ, ସେ ଯାହା କୁହାଯାଏ ବୁଦ୍ଧ, ଧମ୍ମ ଓ ସଂଘର ପ୍ରତୀକ ଆମକୁ ମିଳନ୍ତି। ଲିଙ୍ଗରାଜଙ୍କ ରଥଯାତ୍ରାରେ ଏକ ସ୍ୱତନ୍ତ୍ର ଆମକୁ ଭୂମିକା ଲିଙ୍ଗରାଜଙ୍କର ଦେଖିବାକୁ ମିଳେ ନା। ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ଚଳନ୍ତି ପ୍ରତିମା ଥିଲାବେଳେ ରୁକ୍ମିଣୀଙ୍କ ମଝିରେ ବାସୁଦେବ ଅବସ୍ଥାନ କରନ୍ତି, କାରଣ ରୁକ୍ମିଣୀ ହେଉଛନ୍ତି ଏଠାରେ ଶିବଙ୍କ ମହାଶକ୍ତି। ତେଣୁ ଶିବ, ବିଷ୍ଣୁ ଓ ଶକ୍ତି ଇଏ ତିନି ମୂର୍ତ୍ତି ଶୈବ, ବୈଷ୍ଣବ ଏବଂ ଶାକ୍ତ ଏ ତିନି ଧର୍ମର ପ୍ରତୀକ। ତେଣୁ ରୁକ୍ମିଣୀ ହେଉଛନ୍ତି ରଥର ଅଧିଷ୍ଠାତ୍ରୀ ଦେବୀ। ତେଣୁ ରଥଟିର ନାମ ରୁକ୍ମିଣୀ ରଥ, ରୁକୁଣା ରଥ। ରୁକୁଣା ରଥଟିର ନାମ ମଧ୍ୟ ଦେବଦଳନ। ଏ ରଥର ଉଚ୍ଚତା 35 ଫୁଟ, ପ୍ରସ୍ଥ 20 ଫୁଟ, ଚାରିଟି ଚକ ଏବଂ 9 ଫୁଟ ଚକମାନଙ୍କର ବ୍ୟାସ। ରଥର ନିର୍ମାଣ ହୁଏ କେବେ ନା ବସନ୍ତ ପଞ୍ଚମୀ ଠାରୁ। ଜଗନ୍ନାଥଙ୍କ ପାଇଁ ବସନ୍ତ ପଞ୍ଚମୀ ଦିନ କାଠ ଆସି ପହଞ୍ଚିଲା ବେଳେ, ଶ୍ରୀରାମ ନବମୀରେ କାଠ ଚିରା ଅନୁକୂଳ ହେଲା ବେଳେ, ଲିଙ୍ଗରାଜ ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ ଠାରୁ ରଥ କାର୍ଯ୍ୟ ଅନୁକୂଳ ହୋଇଯାଇଥାଏ। କାରଣ ସେ ଆଦି ଦେବତା, ଆଗ ତାଙ୍କ ଯାତ୍ରା, ଆଗ ତାଙ୍କ ବିବାହ, ତାପରେ ଜଗନ୍ନାଥଙ୍କ ବିବାହ। କାହିଁକି ନା ଶୀତଳ ଷଷ୍ଠୀ ପରେ ରୁକ୍ମିଣୀ ହରଣ ଏକାଦଶୀ। ଜଗନ୍ନାଥଙ୍କ ରଥରେ ଯେତେବେଳେ ମାତଳି, ଦାରୁକ, ଅର୍ଜୁନ ଏ ତିନି ରଥରେ ସାରଥୀ ହେଲା ବେଳେ ଲିଙ୍ଗରାଜଙ୍କ ରଥରେ ସାରଥୀ ହେଉଛନ୍ତି ବ୍ରହ୍ମା। ତେଣୁ ଲିଙ୍ଗରାଜଙ୍କ ରଥକୁ ବ୍ରହ୍ମ ସାରଥୀ ଯାନ ବୋଲି କୁହାଯାଏ। ଆଉ ଏଠାରେ ରଥ ଟାଣନ୍ତି କିଏ ସେ, ବାହକ କିଏ ସେ ନା ବୃଷଭ। ଏକ ସୁନ୍ଦର କଥା, ଅପରାହ୍ନରେ ରଥ ଟଣା ହୋଇ ସନ୍ଧ୍ୟା ସୁଦ୍ଧା ରାମେଶ୍ୱର ବା ମାଉସୀ ମା ମନ୍ଦିର ନିକଟକୁ ଅଣାଯାଏ। ରଥ ଟଣା ମଝିରେ ଅସୁର କିଆରୀ ଠାରେ ପଣା ଓ ମୁଆଁ ଭୋଗ ଅର୍ପଣ କରାଯାଏ ଲିଙ୍ଗରାଜଙ୍କୁ। ତେଣୁ ରାମେଶ୍ୱର ମନ୍ଦିରରେ ତିନି ଠାକୁର 4 ଦିନ ଯେତେବେଳେ ରୁହନ୍ତି, ଏକ ଶ୍ରେଷ୍ଠ କଥା, ତିନି ଠାକୁର 4 ଦିନ ରୁହନ୍ତି, 5 ଦିନ ଦିନ ପ୍ରତ୍ୟାବର୍ତ୍ତନ କରିଥିବାରୁ ଲିଙ୍ଗରାଜ ମହାପ୍ରଭୁଙ୍କର 5 ଦିନ ବ୍ୟାପୀ ରଥଯାତ୍ରା ବା ପଞ୍ଚଦିନାତ୍ମକ ରଥଯାତ୍ରା ବୋଲି କୁହାଯାଏ। ଜଗନ୍ନାଥଙ୍କର ନବଦିନାତ୍ମକ ରଥଯାତ୍ରା, ଲିଙ୍ଗରାଜଙ୍କର ପଞ୍ଚଦିନାତ୍ମକ ରଥଯାତ୍ରା, ଯେହେତୁ ସେ ହେଉଛନ୍ତି ପଞ୍ଚାନନ। କିନ୍ତୁ ଗୋଟିଏ ସୁନ୍ଦର କଥା, ରଥକୁ କେବେ ବୁଲାଯାଏନି। ଦକ୍ଷିଣ ମୋଡ଼ ହେଲା ଭଳି ଶ୍ରୀ ଜଗନ୍ନାଥଙ୍କ ରଥ, ଲିଙ୍ଗରାଜଙ୍କ ରଥ କେବେ ମୋଡ଼ ହୁଏନି। କେବଳ ଆଗପଟେ ଗୋଟିଏ ପଟା ବାଡ଼େଇ ପଛପଟୁ ଗୋଟିଏ ପଟା ଖୋଲି ଦେଇ ସାମ୍ନାରେ ସିଂହାସନଟିକୁ ବୁଲେଇ ଦିଆଯାଏ। ସେଇଥିପାଇଁ ଉତ୍କଳୀୟମାନେ କହନ୍ତି, ରୁକୁଣା ରଥ ଅଣ ଲେଉଟା ଦୁଆର କଟା, ପାର୍ବତୀ ଚୋରାନ୍ତି ରଥର ପଟା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକି ଏଇଠି ବିଶ୍ରାମ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଠାରୁ ମଧ୍ୟ ବିଦାୟ ନେବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।